ସୃଷ୍ଟି ଏକାଡେମୀ ଅଫ୍ ଗ୍ରାଜୁଏଟ୍ ଷ୍ଟଡିଜ୍, A course ଅଧୀନରେ ଆମେ ସାଧାରଣତଃ ଅଣ୍ଡର ଗ୍ରାଜୁଏଟ୍ ଷ୍ଟଡିଜ୍ ଅଫର୍ କରିବୁ। ବର୍ତ୍ତମାନ ଚାରୋଟି ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିଛୁ। ଗୋଟେ ହେଉଛି BBA, BCA, BSc computer science ଆଉ ବିକମ୍। ଆଉ ଆଗାମୀ ଦିନରେ ମଧ୍ୟ ଆଉ ସବୁ professional course, market oriented course, ଯେଉଁଥିରେ କି ନିଯୁକ୍ତି ଅଧିକ ସୃଷ୍ଟି ହୋଇପାରିବ, ତାକୁ ଆମେ ତିଆରି କରିବୁ, ଏଠି ଆମେ ଚଲେଇବୁ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିକି ରଖିବାକୁ ଚାହୁଁଛି। ବର୍ତ୍ତମାନ ଅଣ୍ଡର ଗ୍ରାଜୁଏଟ୍ ପ୍ରଫେସନାଲ୍ କୋର୍ସ ପ୍ରତି ଲୋକମାନଙ୍କର ଚାହିଦା ଦିନକୁ ଦିନ ବଢ଼ୁଛି। ଆମର ଗୋଟେ ସମୟ ଥିଲା ଯେତେବେଳେ କି ସାଧାରଣତଃ ଆମେ ଗୋଟେ ବିଏ, ବିକମ୍ ବା ବିଏସ୍ସି ଏତିକି ପାଠ ପଢ଼ିକି ଭାବୁଥିଲୁ ଆମେ ଗ୍ରାଜୁଏଟ୍ ହେଇଗଲୁ। କିନ୍ତୁ ଆଜିକା ଦିନରେ ବହୁତ ଗୁଡ଼ିଏ ପ୍ରଫେସନାଲ୍ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ବାହାରିଲାଣି, ଯେପରିକି BCA, BSc computer science, BBA। ଏସବୁ ପାଠ ପ୍ରତି ଲୋକମାନଙ୍କର ଆଗ୍ରହ ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଆଗ୍ରହ ଆ ପ୍ରତି ଦିନକୁ ଦିନ ବଢ଼ୁଛି। କାହିଁକି ନା ବର୍ତ୍ତମାନ ଆପଣ ଦେଖିବେ, ଯେଉଁ ଯେଉଁ କମ୍ପାନୀ, ଇନଫୋସିସ୍ ହେଉ, ଟିସିଏସ୍ ହେଉ, ୱିପ୍ରୋ ହେଉ, ଏସବୁ କମ୍ପାନୀମାନେ ବା ମାର୍କେଟିଂ କମ୍ପାନୀ, ଏଫଏମସିଜି କମ୍ପାନୀମାନେ, ଏମାନେ ଅଣ୍ଡର ଗ୍ରାଜୁଏଟ୍ ପିଲାଙ୍କ ପ୍ରତି ଆଗ୍ରହ ବେଶୀ ସୃଷ୍ଟି କରୁଛନ୍ତି। କାହିଁକିନା ସେ ପିଲାମାନଙ୍କୁ ସେମାନେ ପ୍ରପରଲି ସ୍କିଲ୍ କରିପାରିବେ। ସେ ପିଲାମାନଙ୍କର ପ୍ରଡକ୍ଟିଭିଟି ଆଗାମୀ ଦିନରେ ବହୁତ ଅଧିକ ହେବ। କାହିଁ? Through their skilling and upskilling. ତ ଆକୁ ନଜରକୁ ରଖିକି ଆମେ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ଷ୍ଟାର୍ଟ କରିଛୁ। ଆଉ ଏ ଅନୁଷ୍ଠାନ ଗୋଟିଏ 22 ବର୍ଷର ଅନୁଷ୍ଠାନ, ଆମର ଡିନ୍ ପ୍ଲେସମେଣ୍ଟ ଯାହା କହିଲେ। ତ ଏ ଅନୁଷ୍ଠାନରେ ଆମେ ଆଗରୁ ପ୍ରଫେସନାଲ କୋର୍ସ ଚଲାଇବାର ଅଭିଜ୍ଞତା ଆମର ରହିଛି। ଆଉ ଆମେ ଆଶା କରୁଛୁ, ଏଇ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଦ୍ୱାରା ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ବା ଭାରତବର୍ଷରେ ନୂଆ ନୂଆ ଗ୍ରାଜୁଏଟ୍ ଯେଉଁମାନେ କି ସ୍କିଲଫୁଲ୍ ହେଇପାରିବେ ଆଉ ଦେଶ ପାଇଁ ରିଏଲି ଆସେଟ୍ ହେଇପାରିବେ, ତାହା ଆମେ ସୃଷ୍ଟି କରିପାରିବୁ।
ମିଶ୍ର, ଡିନ୍, ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ। ଆଜି ଆମର ଏଇଟା ଗୋଟେ ଲଞ୍ଚିଂ ସେରିମନି ଥିଲା ତିନିଟା କୋର୍ସର। ଆକ୍ଚୁଆଲି ଚାରିଟା କୋର୍ସ ବି କହିଲେ ଭୁଲ ହେବ ନାହିଁ, କାହିଁକିନା ଆମର ଅଣ୍ଡର ଗ୍ରାଜୁଏଟ୍ କୋର୍ସ ହିସାବରେ ସୃଷ୍ଟି ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜିକୁ କେହି ଜାଣନ୍ତି ନାହିଁ। ସୃଷ୍ଟି ଏକାଡେମୀକୁ ସମସ୍ତେ ଜାଣନ୍ତି ଏମବିଏ ଆଉ ଏମସିଏ ପାଇଁ, ଲାଷ୍ଟ 22 ବର୍ଷ ହେଲାଣି। ସୋ ଆମେ ବିବିଏ ଯେତେବେଳେ 2022ରେ ଖୋଲିଲୁ, we had the plan of adding other UG programs. Fortunately, ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ଆସିଲା, ଆମେ ତା ଦେହରେ ଦେଖିଲୁ କି ଅଣ୍ଡର ଗ୍ରାଜୁଏଟ୍ ଏଜୁକେସନ୍କୁ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟର policy making body UGC and AICTE ବହୁତ ପ୍ରାଧାନ୍ୟ ଦେଉଛି। ତାର ଅର୍ଥ ଗୋଟେ ପିଲା ବର୍ତ୍ତମାନ ଯଦି ଅଣ୍ଡର ଗ୍ରାଜୁଏଟ୍ରେ 4 ବର୍ଷ ପଢ଼ିବ, 4 years under graduate program, ଯେଉଁଟାକି ଆପଣମାନଙ୍କର ମନେ ଥାଇପାରେ, ଯେତେବେଳେ ସ୍ମୃତି ଇରାନୀ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ମିନିଷ୍ଟର ଥିଲେ, ଏଜୁକେସନ୍ ମିନିଷ୍ଟର ଥିଲେ, ସେତେବେଳେ ଦିଲ୍ଲୀ ୟୁନିଭର୍ସିଟିରେ 4 years under graduate program start କରିବା ପାଇଁ ପ୍ଲାନ୍ ଥିଲା। ସେତେବେଳେ ବହୁତ ରେଜିଷ୍ଟାନ୍ସ ହେଲା, ନାଇଁ ନାଇଁ, 4 ବର୍ଷ କାହିଁକି ହେବ ଗୋଟେ ଗ୍ରାଜୁଏସନ୍ ଡିଗ୍ରୀଟା? ସେଇଟା ତ ଆଗରୁ 2 ବର୍ଷ ଥିଲା, ତାପରେ 3 ବର୍ଷ କରାହେଲା। କାହିଁକିନା ଆମେମାନେ ଯେତେବେଳେ ପାସ୍ କରିଥିଲୁ, ସେତେବେଳେ ଆମେ 2 ବର୍ଷରେ ଗ୍ରାଜୁଏସନ୍ କରିଥିଲୁ। ସେତେବେଳେ ଥିଲା 11 plus 2 plus 2, so that was 15 years. So later ଷ୍ଟେଜ୍ରେ it was 10 plus 2 plus 3, so ସେ ବି 15। 10 ଯୁକ୍ତ 2 ଯୁକ୍ତ 3 ବି 15। ଆମେ ଯେତେବେଳେ ପାସ୍ କରିଥିଲୁ, 11 ଯୁକ୍ତ 2 ଯୁକ୍ତ 2, ସିଏ ବି ଥିଲା 15। କିନ୍ତୁ ବର୍ତ୍ତମାନ ସେଇଟା ହେଲା 5 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 4, ଇଏ ବି 15। କିନ୍ତୁ ଏଇଥିରେ ଫରକ ହେଲା, 4 ବର୍ଷ ହେଲା ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ। ଆଉ ବର୍ତ୍ତମାନ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ଯେଉଁ 4 ବର୍ଷ ହେଲା, ତାର ଗୁରୁତ୍ୱ ବଢ଼ିଲା। ତାକୁ ଉପଲବ୍ଧି କରି ଆମେ 2022ରେ ବିବିଏ ଷ୍ଟାର୍ଟ କରିଥିଲୁ ଏବଂ ଏଇ ବର୍ଷ ଗୋଟେ ନୂଆ କଲେଜ ଏଷ୍ଟାବ୍ଲିଶ ହେଲା। ସେ କଲେଜର ନାଁ ହେଲା ସୃଷ୍ଟି academy of graduate studies, SAGS। ସେଇଟା ଆମର କିମ୍ସର ଯେଉଁ ମେଡ଼ିକାଲ କଲେଜ ଅଛି, ତା ଅପୋଜିଟ୍ରେ ଯେଉଁ ଫାଲକନ୍ ମେରାଇନ୍ର ଅଫିସ୍, ତାର ସେଇ ଆଉ ଟିକେ ଆଗରେ ତାର ଇନଷ୍ଟିଚ୍ୟୁଟ୍ର ବିଲ୍ଡିଂ ନୂଆ ତିଆରି ହେଇଛି। That is a five storied building, about 20।
କେତେ ସୁବିଧା ହେବ ପିଲାଙ୍କ?
ସେଟା ବହୁତ ସୁବିଧା ହେବ। ଏକ ତ ଆପଣଙ୍କର ଗୋଟିଏ ଯେଉଁ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଯେଉଁ କହନ୍ତି, ଆମର ଇନଷ୍ଟିଟ୍ୟୁଟ୍ ବର୍ତ୍ତମାନ ଅଣ୍ଡର ଗ୍ରାଜୁଏଟ୍ ଆଉ ପୋଷ୍ଟ ଗ୍ରାଜୁଏଟ୍ ଏଜୁକେସନ୍ ଦୁଇଟାକ ଅଫର୍ କଲା। ସୋ ଆମେ ବ୍ୟାକୱାର୍ଡ଼ ଇଣ୍ଟିଗ୍ରେସନ୍ କରିପାରିବୁ। ଫ୍ୟାକଲ୍ଟି ଆମର ଯେଉଁମାନେ ଅଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ରେ ବି କ୍ଲାସ୍ ନେଉଛନ୍ତି, ସେମାନେ ବି ପାର୍ଟ ଟାଇମ୍ ବି କ୍ଲାସ୍ ଏଠି ନେଇପାରିବେ ଏବଂ ୟୁଜିର ଫୁଲ୍ ଟାଇମ୍ ଫ୍ୟାକଲ୍ଟି ରହିବେ। ତେଣୁ ଫ୍ୟାକଲ୍ଟିର ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯେହେତୁ ଗୋଟେ 22 ବର୍ଷର ଅନୁଷ୍ଠାନ, ସେଥିପାଇଁ ଆମକୁ ଅନୁଷ୍ଠାନ ଚଲେଇବାର ବି ଅଭିଜ୍ଞତା ଅଛି ଏବଂ ଆମର ଅଭିଜ୍ଞ ପ୍ରଫେସର, ଯେମିତି ଆମର ପ୍ରିନ୍ସିପାଲ ପ୍ରଫେସର ଉମାକାନ୍ତ ଦାସ ଅଛନ୍ତି, ଡକ୍ଟର ସନତ ପଟ୍ଟନାୟକ ଅଛନ୍ତି, ସେମିତି ଏକ୍ସପିରିଏନ୍ସଡ ପ୍ରାଧ୍ୟାପକ ଅଧ୍ୟାପକମାନେ ରହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଆମର ଇଣ୍ଡଷ୍ଟ୍ରି କନେକ୍ଟ, ଯେଉଁ ଆମର ପ୍ଲେସମେଣ୍ଟ ସଫଳତା ଆମେ MBA MCA ପିଲାମାନଙ୍କ କ୍ଷେତ୍ରରେ ପାଇଛୁ, ସେଇଟାକୁ ବି ଆମେ ଯେଉଁ ଯେତିକି ଇଣ୍ଡଷ୍ଟ୍ରିମାନଙ୍କ ସହିତ କଣ୍ଟାକ୍ଟ ଅଛି, ସେଇଗୁଡ଼ାକୁ ଆମେ ଜାରି ରଖିବୁ। BBA ଏବଂ BCA ଏବଂ BSc computer science ଏବଂ ବିକମ୍ଟାକୁ ଆମେ ସ୍ୱତନ୍ତ୍ର ନୂଆ ଭାବେ କରିବୁ। ସେଟାକୁ ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ବିକମ୍ ବୋଲି ପ୍ଲାନ୍ କରୁଛୁ କି ସେଥିରେ ଆମର CS, CA ଏବଂ ଇଏର ଟ୍ରେନିଂ ଦେବୁ। ଆମେ ତ ଯେଉଁ ପ୍ରଫେସନାଲ୍ କୋର୍ସ ଅଛି, ତା'ର ଫାଉଣ୍ଡେସନ୍ କୋର୍ସର ଟ୍ରେନିଂ ଦେବୁ।